ମହିମା ରହିଛି, ମହିମା ରହିଛି। ସୂର୍ଯ୍ୟ ବ୍ରହ୍ମକୁ ଦର୍ଶନ କରିଛି, ମା ମାଉସୀ ଫେରି ଆସିଛି। ଏହି ସାଇରେ ମିଳିଛି ମା।
ତମେ କୋଉଠି ରହିଲ ନାଥ? 6 ଦିନ କହି 6 ମାସ ହେଲା ଭିକ୍ଷା କରି ଯାଇଛ, ସେ ଘରକୁ ଫେରିନ। ତୁମକୁ ମୁଁ ଖୋଜି ଖୋଜି ମୋର ନାଥ ମୁଁ ଆଜି ପାଉନି। ଆଜିକି ନାଥ 10 ଦିନ ଖୋଜି ଖୋଜି ମୋ ନାଥକୁ ପାଉନି। ହେ ଠାକୁରେ, ମୋ ନାଥ ଯୋଉଠି ଥାଆନ୍ତୁ ସେ ଭଲରେ ଥାଆନ୍ତୁ। ଠାକୁରେ, ସେ ଭଲରେ ଥାଆନ୍ତୁ। ନାଥଙ୍କୁ ମୋର ଖୋଜି ଖୋଜି ଆସି ଏ ଜୋରନ୍ଦା ଗ୍ରାମରେ ପହଞ୍ଚିଛି। ହେ ସୂର୍ଯ୍ୟ ପ୍ରଭୁ ଠାକୁର, ମୋ ନାଥ ଯୋଉଠି ଥାଆନ୍ତୁ, ତମେ ମୋ ପାଖକୁ ଫେରେଇ ଦିଅ। ଠାକୁରେ, ତମେ ମୋ ନାଥକୁ ଫେରେଇ ଦିଅ।
ଝିଅ ତ ସେଇଥିପାଇଁ ନାଥକୁ ଖୋଜୁଛନ୍ତି, ଦେଖିଲା ତମ ଯୋଗୀ ଆଣିକି।
ଗୋଟିଏ କର୍ଣ୍ଣପାତ କରିକି ତ ଧାଇଁଛି ଆଉ ଏଇ ଜଣକ ମୋ ଯୋଗିଆଣି ଆଉ ମୁଁ ଆଉ ଟିକେ ମାରିକିରି କରିବି ଏଇ ଜଣକ ତ ପୁଣି ଆଉ ଦେଖା ଦେଖା କରା।
ଏ ମଉସା, ସେ ଯଦି କହୁଛନ୍ତି ମୁଁ ତାଙ୍କର ଯୋଗିଆଣି ବୋଲି, ମତେ କିଛି ଜଣା ପଡୁନି। ମୁଁ ପଦିଏ କହିବି, ଯଦି ମୋ ନାଥ ହେଇଥିବ ବୋଲେ କହିବେ।
ହଁ, ପଚାରି ବୁଝ।
କହିବେ ମୋର ନାଥ ପରି କେହି ନାହିଁ ତ ସାରା
ତମେ ମତେ ପର କରି ଦଉଥିଲି, ମୁଁ ଚିହ୍ନି ପାରୁନି। ଭାରି ଦୁଃଖ ଲାଗୁଛି ମୋ ମନରେ। ମଉସା।
ହଁ।
ମଉସା।
ହଁ।
ମୋ ନାରୀ ମୋ ଉପରେ ମାନବ କରୁଛି ବୋଧେ। ଏ ନାରୀ ଜାତିଟା ଏତେ ସନ୍ଦେହ ଯେ ନିଜ ସ୍ୱାମୀକୁ ବି ଚିହ୍ନି ପାରୁନାହାନ୍ତି। ତା ମନରେ ଟିକେ ମାନବ ତେଜ କରିବାକୁ ପଡିବ।
ଟିକେ ମାନ ଭଞ୍ଜନ କର।
ମାନ ଭଞ୍ଜନ ଟିକେ କରିବା।
ଯେ ତମେ ମଉସାକୁ ପଚାରିଲ, ଭାଇକି ପଚାରିଲନି, କାଳିଆ ଭାଇକି ଆମର ପଚାରିଲନି।
ହଁ, ସେଇଟା ସେ ପଚାରିବା କଥା।
ପଚାରୁନା।
ହଉ, ମୋ ଜେଜେଙ୍କୁ ଟିକେ ମାନ ହେଇକି ଟିକେ ମାନ ଭଞ୍ଜନ କରିବାକୁ ପଡିବ।
ଆଉ ତାକୁ ମୁଁ କଣ କିଛି କଟୁ ଭାଷା କହିପାରିବି କି କଥା କହିପାରିବି କଟୁ କଥା? ଏଭଳିଆ ଜାଗାରେ ଯେତେବେଳେ ଆସିକି ଆମ ପାଦ ପଡିଛି, କିଛି ଅସଭ୍ୟ ଭାଷା ମୁଁ ଯଦି କି କହିପାରିବି ନା, ମୋ ତୁଣ୍ଡରେ ବାହାରିବନି। ଖାଲି ଗୋଟିଏ କଥା ପଚାରିବି, ସିଏ ଏତେ ଦିନ କୋଉ କୋଉଠିକି ଯାଇ ଆସିକି ଜନ୍ମ ଜାଗାରେ ଆଜି ପହଞ୍ଚିଲେ?
ସେହି ସବୁ ଜଘନ୍ନା ସେହି ତୁ ଯାଇକିରି ସେଇଠି ପହଞ୍ଚିଲୁ, ମୁଁ ଯାଇକିରି ସେଇଠି ପହଞ୍ଚିଲି। ତୋ ଦୁଃଖ ତୁ କହିଲୁ, ମୋ ଦୁଃଖ ମୁଁ କହିଲାକୁ ସେ ବିଶ୍ୱନାଥ ବିଶ୍ୱ ଠାକୁର ଆମ ଦୁଇ ଜଣଙ୍କୁ ଭେଟ କରିଛନ୍ତି। ଆହୁରି ତୁ ମାନ କରୁଅଛୁ?
ନାଇଁ, ଆଉ ମାନ କରିବିନି। ଚାଲ, ସହଜ ଏବେ ଘରକୁ ଚାଲିଯିବା।
ମିଛ କହୁନୁ ତତେ, ମୁଁ ମିଛ କହି ପାଠ
ନାଇଁ, ଏ ଜାଗାରେ ଆଉ ତମକୁ ବିଶ୍ୱାସ ଅବିଶ୍ୱାସର କଣ ପ୍ରଶ୍ନ ଉଠୁଛି କହିଲ ଦେଖିଆ? ଏତେ ବଡ ଜାଗାରେ ତ ଆମ ପାଦ ପଡିଛି, ବିଶ୍ୱାସ ଅବିଶ୍ୱାସର କଥା ଉଠୁଛି କୋଉଠି? ସବୁ କଥା ବିଶ୍ୱାସ କଲି ତମର, କିନ୍ତୁ ଆଉ କିଛି କଥା ନାହିଁ।
ଆଉ କଣ କରିବା?
ଯିବା, ଯିବା।
ବାବା ବାବା ହୋଇ ବାବା
ସେଇଟା ଥିଲା କଥା।
ପିଲା ଛୁଆ ହାର ନାହିଁ ଯେହେତୁ ଆଉ ସମସ୍ତେ ନୀତି ଜାଣିଛି, ମୁଁ ଆଉ ଆଣିବିନି। ପୁରା ଏକ ଗତି କଥା ଆଣିଲେ ଗୋଟେ ଗୋଟେ ମୁଁ ବ୍ରହ୍ମଚାରୀ। ହେଲା ଶୁଣୁ, ରାମଚନ୍ଦ୍ର ମନ୍ଦିର ପୁରୁଷ କଣ କଲେ? ଗୋଟେ ନାରୀ ନା ଆଉ।
ଯାହା ବି ହେଲେ ତମକୁ ମୁଁ ଛାଡ଼ିକି କୁଆଡେ ଚାଲି ଯାଇପାରିବି?
ନାଇଁ।
ତମେ ପରା ଆମର ଶଙ୍ଖା ସିନ୍ଦୁର ସବୁ କିଛି। ତମର ସ୍କନ୍ଦରେ ମୋ ପକେଇ ଚାଲିଯାଅ, କିନ୍ତୁ ତମେ ସବୁଦିନ ପାଇଁ ଶୂନ୍ୟ ବ୍ରହ୍ମ ହେଇ ଶୂନ୍ୟ ମନ୍ଦିରରେ ରହିଥାଅ, କିନ୍ତୁ ମୁଁ ଆଗ ପଳେଇଯାଏ।
ନାଇଁ, କଣ କହୁଛୁ?
ଆଉ କିଛି କଥା ନାହିଁ, ଚାଲ ଏବେ ଯିବା।
ଆମେ ତୁ ଚାଲିଯିବୁ, ମୁଁ ରହିବି, ତୁ ଚାଲିଯିବୁ, ରହିବି। ଯଦି ଯିବା ଗୋଟେ ଯିବା ନା ଆଉ କଣ କହୁଛୁ? ନା, ଏମିତି କଥା ହଉନି। ରେ ବ୍ରହ୍ମ।